ବାଲି ଉଠାଣ ଉପରେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାପାଳ ରେଡ୍ କରିଥିଲେ। ଅବୈଧ ବାଲି ଉଠାଣ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଅକସ୍ମାତ ଚଢ଼ାଉ ହୋଇଥିଲା, ଯେଉଁ ଚଢ଼ାଉ ବେଳେ 32ଟି ହାଇୱା ସହିତ 10 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ତେବେ ଯାହା ସୂଚନା ରହିଛି, ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିଲା। ଆଉ ଏହି ସମୟରେ ଅଚାନକ ପହଞ୍ଚିଥିଲା ପ୍ରଶାସନ, ଯାହାକି ଚଢ଼ାଉ କରାଯାଇଥିଲା। ଜିଲ୍ଲାପାଳଙ୍କ ସହ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିଥିଲେ। ରାତି ଅଧରେ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବୀୟ, ସିଟି ଡିଏସ୍ପି ମନୀଷା ଶଗୁନ ସାମିଲ ହୋଇଥିଲେ। ଏଥିସହ ତହସିଲଦାର ଜଳେଶ୍ୱର ଯାହାକି ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ, ଏଥିସହ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଏହି ସଫଳ ଅପରେସନ ଦ୍ୱାରା ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି। ତେବେ ସରକାରୀ ବାଲି ସୈରାତକୁ ଢାଲ କରି କିଭଳି ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରୁଛନ୍ତି, ତାର ଚିତ୍ର ଦେଖିବାକୁ ମିଳିଛି। ଯାହା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗତକାଲି ରାତିରେ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଇଠି ଯେଉଁ ବାଲି ଖାଦାନ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା, ଇଏ ହେଉଛି ତାର ଦୃଶ୍ୟ। 32ଟି ହାଇୱା ଡମ୍ପର ଜବତ କରାଯାଇଛି, 10 ଜଣଙ୍କୁ ମଧ୍ୟ ଏହି ଘଟଣାରେ ଅଟକ ରଖାଯାଇଛି। ଏଠି ବଡ଼ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଛି, 60 ନମ୍ବର ଜାତୀୟ ରାଜପଥ ଏକତାଳି ନିକଟରୁ 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ କିଏ ଅନୁମତି ଦେଇଥିଲା ଏବଂ କାଦରାୟା ସରକାରୀ ବାଲି ସୈରାତକୁ ଢାଲ କରି ଦିନ ରାତି କେମିତି ବେଧଡ଼କ ଭାବରେ ବାଲି ଉତ୍ତୋଳନ ହେଉଥିଲା, ଆଉ ଏ ବିଷୟରେ ପ୍ରଶାସନ କେମିତି ଜାଣିପାରୁନଥିଲା ନା ପ୍ରଶାସନ ଦୃଷ୍ଟିଗୋଚର କରାଯାଉନଥିଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଚାଲନ୍ତି ଖାଦାନରୁ ବାଲି ଚୋରା ଚାଲାଣ ହେଉଥିଲା, ଯାହା ଦେଖିବାକୁ ମିଳିଛି।
ଇଏ ହେଉଛି ସେଇ ଚାଲନ୍ତି ବାଲି ଖାଦାନ, ଯାହାକୁ କି ଗତକାଲି ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ମାଇନ୍ସ ବିଭାଗ ଏବଂ ଜଳେଶ୍ୱର ତହସିଲଦାର, ପୋଲିସ ମଧ୍ୟ ଏଟାକୁ ଚଢ଼ଉ କରିଥିଲେ ଏବଂ 22ଟି ବାଲି ବୋଝେଇ ଡମ୍ପର ବା ହାଇୱାକୁ ଜବତ କରିଛନ୍ତି। ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ବାଲି ଖାଦାନ। ଏଇ ବାଲି ଖାଦାନରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି ଏବଂ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି। ଜିଲ୍ଲା ପ୍ରଶାସନ ଚଢ଼ଉ କରିଥିଲା, ସେଥିପାଇଁ ଏଠି କୌଣସି ଗାଡ଼ି ନାହିଁ କି କୌଣସି ଡମ୍ପର ବା ଜେସିବି ନାହାନ୍ତି। ନହେଲେ ଏଠୁ ମଧ୍ୟ ଦିନ ଦ୍ୱିପହରେ ବା ଦିନ ରାତି 24 ଘଣ୍ଟା ବାଲି ଉତ୍ତୋଳନ କରାଯାଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ବାଲି ସବୁ ପାହାଡ଼ ଭଳି କରାଯାଇଛି। ଯଦି କହି ରଖିବା, ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ବାଲି ମଧ୍ୟ ଏଠି ଉତ୍ତୋଳନ କରି ରଖାଯାଇଛି ଏବଂ ଜେସିବି ସାହାଯ୍ୟରେ ମଧ୍ୟ ବାହାରକୁ ଚୋରାଚାଲାଣ କରାଯିବ। ଆପଣ ଖାଲି ଚାଲନ୍ତି ବାଲି ଖାଦାନ କଥା କହିବାନି, ଏ ଚାଲନ୍ତି ବାଲି ଖାଦାନ କଥା କୁହନ୍ତୁ, ଗୋପ ବାଲି ଖାଦାନ କଥା କୁହନ୍ତୁ, ମହମ୍ମଦନଗର ବାଲି ଖାଦାନ କଥା କୁହନ୍ତୁ, ଏମିତିକି ଯଦି କରି ରଖିବା ଜଳେଶ୍ୱର ସାଇଡ଼ରେ ସୁବର୍ଣ୍ଣରେଖା ନଦୀରେ ପାଖାପାଖି 70ରୁ ଅଧିକ ବାଲି ଖାଦାନ ରହିଛି, ଯାହାକି ଚୁରା ବାଲି ଖାଦାନ। ଏଥିରେ କୌଣସି ସରକାରୀ ଲିଜ୍ ଦିଆଯାଏ ନାହିଁ, କିନ୍ତୁ ତାକୁ ମାଧ୍ୟମରେ ବାଲି ଉତ୍ତୋଳନ କରାଯାଉଛି ଏବଂ ବାହାରକୁ ଚୋରାଚାଲାଣ କରାଯାଉଛି। ଯଦି କହି ରଖିବା, ଆଉ କିଛି ଦିନ ପରେ ସରକାରୀ ବାଲି ଖାଦାନକୁ ନିଲାମ ଦିଆଯିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରୀ ବାଲି ଖାଦାନ ଲିଜ୍ ଦିଆଯାଇ ନାହିଁ, କିନ୍ତୁ ମାଫିଆମାନେ ଏଠୁ ବାଲି ଉତ୍ତୋଳନ କରୁଛନ୍ତି ଏବଂ ଚୋରାଚାଲାଣ କରୁଛନ୍ତି। ତେବେ ଯଦି କହି ରଖିବା ଯେ ଡଙ୍ଗା ସାହାଯ୍ୟ କଥା କୁହନ୍ତୁ, ଜେସିବି ସାହାଯ୍ୟ କଥା କୁହନ୍ତୁ, ହାଇ ଏସବୁ ସାହାଯ୍ୟରେ ମଧ୍ୟ ବାଲି ଉତ୍ତୋଳନ କରାଯାଉଛି। ଆମେ ବାରମ୍ବାର ମଧ୍ୟ ଚିତ୍ର ଦେଖାଉଛୁ। ଆଉ ଯେଉଁ ଲୋକଙ୍କ ଅଭିଯୋଗ କରିବା କଥା କି ଏଠି ଏଇ ରାସ୍ତା କ'ଣ ପାଇଁ କରାଯାଇଛି, ଏ ରାସ୍ତାରେ କ'ଣ ଆବଶ୍ୟକତା ରହିଛି, କିନ୍ତୁ ଏ ରାସ୍ତାର ଆବଶ୍ୟକତା ଏଇଥିପାଇଁ ରହିଛି, ଏଠି ଚୁରା ବାଲି ଖାଦାନ ବାଲି ମାଫିଆମାନେ ଏଠୁ ବାଲି ଉତ୍ତୋଳନ କରିକି ଏ ରାସ୍ତାରେ ନେବେ। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଆରପଟ ଯେଉଁ କାଦରାୟ କଥା କୁହାଯାଉଛି, କାଦରାୟ ପଟେ କେଉଁଭଳି ଭାବରେ ନଦୀ କୂଳ ଖାଇଛି, ଯାହାଫଳରେ ଏଇ ଯେଉଁ ବାଲି ଉତ୍ତୋଳନ କରାଯାଉଛି, ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଛି, ଗାଁ ପାଖରୁ ବାଲି ଉତ୍ତୋଳନ କରାଯାଉଛି, ଯାହାଫଳରେ ନଦୀ କୂଳ ଖାଉଛି। ଯଦି ଏଇଭଳି ଭାବରେ ଚାଲୁ ରହିବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କାଦରାୟ ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଏହା ଉପରେ ଗୁରୁତ୍ୱ ସହ ଦେଇ ଏ ବାଲି ଖାଦାନକୁ ବନ୍ଦ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଗାଁ ସବୁ ବିପଦମୁକ୍ତ ରହିବ। ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇସବୁ ନଦୀ କୂଳିଆ ଗାଁ ଗୁଡ଼ିକ ନଦୀ ଗର୍ଭରେ ଲୀନ ହେବାର ଆବଶ୍ୟକ ମାନେ ସମ୍ଭାବନା ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲା ଚାଲନ୍ତି ବାଲି ଖାଦାନରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ତେବେ ଆପଣ ଦେଖୁଥିଲେ, ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ସରକାରୀ ବାଲି ସୈରାତକୁ ଢାଲ କରି କିଭଳି ଚାଲନ୍ତିରେ ବାଲି ମାଫିଆ ମାନେ ବାଲି ଉତ୍ତୋଳନ କରୁଛନ୍ତି। ଗତକାଲି ଯେତେବେଳେ ରେଡ୍ ହେଇଥିଲା, ଚଢ଼ାଉ ହେଇଥିଲା, ଅଚାନକ ଚଢ଼ାଉ, ଜିଲ୍ଲାପାଳ ଏବଂ ପ୍ରଶାସନ ମଧ୍ୟ ରହିଥିଲା, ତ ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା କେମିତି ରାସ୍ତା ତିଆରି ହେଇଛି। ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ବେଆଇନ ଭାବରେ ବାଲି ମାଫିଆ ମାନେ ବାଲି ଚୋରା ଚାଲାଣ କରୁଛନ୍ତି ଆଉ ନଦୀ ଗର୍ଭକୁ କେମିତି ଶୂନ୍ୟ କରିଚାଲିଛନ୍ତି। ରାସ୍ତା ସ୍ୱତନ୍ତ୍ର ଭାବରେ କରାହେଇଛି। ଆଉ ଏଠି ଅନେକ ପ୍ରଶ୍ନ ମଧ୍ୟ ଚାଲିଛି ଯେ କେମିତି ଏଇ ବାଲି ଖାଦାନ ଚାଲିଥିଲା, ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିଲା ପଶ୍ଚିମବଙ୍ଗକୁ, ତା ସତ୍ତ୍ୱେ ପ୍ରଶାସନ ପାଖରେ କେମିତି ଖବର ପହଞ୍ଚି ପାରିନଥିଲା, ବେଧଡ଼କ ଭାବରେ ଚାଲନ୍ତିରେ ବାଲି ଚୋରା ଚାଲାଣ ଚାଲିଥିଲା।